ସାଇକେଲ।
Wow, cycle!
ଜାଣିଛି ଜାଣି। ଶୁଣ ଶୁଣ ଶୁଣ, ଆସ ବସ ଏଇଠି, ଏଇଠି ବସ, ଏଇଠି ଆସ।
ବହୁତ ମଜା ଆସିବ।
ଆରେ ତମେ ବସ ତ ଆଗ, ତାପରେ ମଜା ଆସିବ। ଆସ। ବସ ବସ, ଯିବା ଆମେ ସିଆଡ଼େ ବୁଲିବା, ସିଆଡ଼େ ଇଆଡ଼େ ଇଆଡ଼େ। ବସ ବସ।
ଏ ଭଗବାନ, ଏ ଅବସ୍ଥାରେ ଏ ଦି ଜଣ ସାଇକେଲ ଚଳେଇବେ? ସାଇକେଲ ଚଲେଇକିରି ଏ ଦି ଜଣ କୋଉଠିକି ଯିବେ? ହାଁ?
ବସ।
ଡେଭିଡ, ବସ ବସ, ଜଲ୍ଦି ବସ, ମଜା ଆସିବ, ବସ।
ମାମୁଁ, ଏମାନେ ତ ଭଲ ଭାବରେ ଠିଆ ବି ହେଇପାରୁନାହାନ୍ତି, ଏମାନେ କେମିତି ସାଇକେଲ ଚଲେଇବେ? ଆମକୁ କିଛି ବି କରିକି ଏମାନଙ୍କୁ ଅଟକେଇବାକୁ ପଡ଼ିବ, ନହେଲେ ଏମାନଙ୍କର ଅବସ୍ଥା ପୁରା ସାଂଘାତିକ।
ବସ ବସ, ତମେ ବସ ବସ, ତମେ ବସ ବସ, ଆରାମସେ ବସ, ଆରାମସେ ବସ।
ଡେଭିଡ, କଣ କରୁଛ ତମେ?
ହବ ହବ, ବସ ବସ, ତମେ ବସ। ମୁଁ ବସିଗଲି। ଜାଣିଛନ୍ତି, ଏବେ ଆମେ ସିଆଡ଼େ ଯାଇକି ଏମିତି ବୁଲିକି ଆସିବା। ଚାଲ, ମୁଁ ଟିକେ ସାଇଜ ହେଇଯାଏ, ଯିବା।
ବାବା, ଏବେ କ'ଣ ହବ?
ମାଲୋ, ମତେ ତ ଲାଗୁଛି ସାଇକେଲରୁ ଏ ଦି ଜଣ ନିଶ୍ଚୟ ପଡ଼ିଯିବେ।
ଓହୋ ବଡ଼ମା, ଶୁଭ ଶୁଭ କୁହ। ଆଜି ତାଙ୍କର ସୁହାଗ ରାତି। ସୁହାଗ ରାତିରେ ଆଟଲିଷ୍ଟ ତ ଶୁଭ ଶୁଭ କୁହ ନା।
ହେ ପ୍ରଭୁ, ସେମାନେ ସାଇକେଲ ଚଲେଇବା ବନ୍ଦ କରି ଜଲ୍ଦି ଜଲ୍ଦି ଘରକୁ ପଳେଇ ଆସନ୍ତୁ।
ମା ତାରିଣୀ, ତତେ ଦିଟା ନଡ଼ିଆ ଦେବି, ସେମାନଙ୍କୁ ଭଲ ଭଲ ଫେରାଇ ଆଣ। ଗଲେ ଗଲେ ଗଲେ, ଗଲା ଗଲା।
ଗଲେ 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 ଗଲେ, ଚାଲ ଚାଲ ଚାଲ।
ଗଲା, ଚାଲ ଚାଲ।
ଡେଭିଲ,
ହଁ।
ଜାଣିଛ, ମୁଁ ଆଜି ବହୁତ ଖୁସି, ବହୁତ ମଜା ଆସୁଛି ମତେ। ମତେ ଏମିତି ଲାଗୁଛି ଯେମିତି ମୁଁ ଗୋଟେ ଖୋଲା ଆକାଶରେ ଏକଦମ ସ୍ୱାଧୀନ ଚଢ଼େଇ।
ହଁ, ତମେ ସତରେ ଗୋଟେ ସୁନ୍ଦର ଚଢ଼େଇଟେ, ଆଉ ତମେ ବହୁତ କୁଟ, ବହୁତ କୁଟ।
କୁଟ ନୁହଁ।
ଆଉ?
କ୍ୟୁଟ୍।
ହଁ, ସେଇଆ ସେଇଆ, ତମେ ସେଇଟା କୁଟ, ସେଇଟା ଇଂଲିଶରେ ଯୋଉଟା କହିଲ ତମେ।
ଡେଭିଲ।
ବୋଲ।
ତମେ ଇଗଲ ଦେଖିଛ, ଇଗଲ?
ହଁ, ଦେଖିଛି, ଆକାଶରେ ଉଡ଼େ।
ଇଗଲ ଯେମିତି ଆକାଶରେ ନିଜ ଡେଣା କାଟି ବୁଲେ, ସେମିତି ମତେ ବି ଆଜି ଫିଲ୍ ହଉଛି। ଡେଭିଲ, ତମେ ମତେ ଏମିତି ସବୁବେଳେ ସାଇକେଲରେ ବସି ବୁଲେଇବାକୁ ଆଣିବ?
ହଁ, ଜାଣିଛି ଜାଣିଛି। ମୁଁ ତମକୁ ସବୁଦିନ ଏମିତି ବୁଲେଇବାକୁ ନେବି, କିନ୍ତୁ ତମେ ମୋ ସାଙ୍ଗେ ଯୋଉ ଝଗଡ଼ା କରୁନ, ମୁଁ ସେଇଥିପାଇଁ ପୁରା ରାଗି ଯାଉଛି।
କିନ୍ତୁ ତମେ ମୋ ସହିତ ଆଗେ ଝଗଡ଼ା କରୁଛ।
ମୁଁ ତମ ସାଙ୍ଗରେ ଆଗ ଝଗଡ଼ା କରୁଛି?
ଆଉ ମତେ ସେଥିପାଇଁ ବହୁତ ରାଗ ଆସୁଛି। ତମେ ଆଗେ ପ୍ରମିସ କର, ତମେ ମୋ ସହିତ ଝଗଡ଼ା କରିବନି।
ହଉ, ମୁଁ ପ୍ରମିସ କରୁଛି, ମୁଁ ଝଗଡ଼ା କରିବିନି ବିଲକୁଲ ବି ତମ ସହିତ।
ଗୁଡ୍।
ତମେ ବି ପ୍ରମିସ କର, ତମେ ଝଗଡ଼ା ବିଲକୁଲ କରିବନି ମୋ ସାଙ୍ଗରେ।
ହଉ, ମୁଁ ବି ପ୍ରମିସ କରୁଛି, ମୁଁ ବି ତମ ସହିତ ଆଜିଠୁ କେବେ ବି ଝଗଡ଼ା କରିବିନି।
ଓକେ।
ଓକେ।
ଇଂଲିଶ।
ମାମୁଁ ଆସ।
ଚାଲ ଚାଲ ଚାଲ, ପଳେଇଲେ। ଆରେ ଏମାନେ କୁଆଡେ ଯାଉଛନ୍ତି?
ଲୋପା, ସେ କଥା ମୁଁ କେମିତି କହିବି? ଆରେ ସେମାନେ ପରା ନିଶାରେ ଅଛନ୍ତି। ସେମାନେ କୁଆଡ଼େ ଯାଉଛନ୍ତି, କ'ଣ କରୁଛନ୍ତି, ସେମାନେ ନିଜେ ବି ବୁଝିପାରୁନାହାନ୍ତି। ସେ ଯାଉ ଯାଉ ଯୁଆଡ଼େ ଗଲେ, ଭଗବାନ କରନ୍ତୁ ସେମାନେ ବେଶୀ ଆଗକୁ ନ ଯାଆନ୍ତୁ। ହଁ।
କିଛି ଚିନ୍ତା ନାହିଁ, କିଛି ଚିନ୍ତା ନାହିଁ। ସେମାନେ ଯୁଆଡ଼େ ଯିବା କଥା ଯାଆନ୍ତୁ, ଆମେ ସମସ୍ତେ ମିଶି ପୁଣି ଥରେ ଯାଇ ସେମାନଙ୍କୁ ଫେରାଇ ଆଣିବାନି କି? ଆରେ ସେମାନେ ଏତେ ଦିନ ପରେ ଟିକେ ଖୁସି ଜଣା ପଡୁଛନ୍ତି, ଆମେ କାହିଁ ତାଙ୍କୁ ଖୁସିରେ ଭେଲିଆ ନେବା କହିଲ ନା କ'ଣ? ହଁ, ବରଂ ତାଙ୍କୁ ଟିକେ ଅଏସ କରିବା ପାଇଁ ଚାନ୍ସ ଦିଅ। ହଁ, ଅଏସ କରନ୍ତୁ କରନ୍ତୁ। ତାପରେ ଭାରି କିନ୍ତୁ କଷ୍ଟ ହଉଛି।
ହଁ ମାମୁଁ, ଆପଣ ଏକଦମ ଠିକ କଥା କହିଛନ୍ତି। ଏତେ ଦିନ ପରେ ପୂଜା ଟିକେ ଖୁସି ଅଛି, ତ ଆମେ ସେ ଦି ଜଣଙ୍କୁ ଡିଷ୍ଟର୍ବ କରିବା ଜମା ବି ଉଚିତ ନୁହଁ।
କଣ ଜାଣିଛ?
ମତେ ନା ଚା ପିଇବାକୁ ବହୁତ ଇଚ୍ଛା ହଉଛି।
ଚା ପିଇବାକୁ ଏତେ ରାତିରେ ଇଚ୍ଛା ହଉଛି? ଏଇଠି ଦୋକାନ କାଇଁ? କୋଉଠି ଦୋକାନ ଅଛି ଏଇଠି?
ଚା ଦୋକାନ, ଚାଲ।
ଚଲ ଚଲ।
ନା, ଏମିତି ନୁହଁ, ମୋ ପାଦ କାଟୁଛି, ମୁଁ ଚାଲି ଚାଲି ଯାଇପାରିବି।
ବିରାଜ।
ହଁ।
ଏ ଦି ଜଣ ଏଠି କାହିଁକି ସାଇକେଲ ରଖିଲେ? ମୁଁ ବି ଭାବୁଛି ଏମାନେ ଏଠି ରହିଗଲେ କାହିଁକି?
ଚାଲ ଚାଲ, ତାଙ୍କ ପାଖକୁ ଯିବା, ଚାଲ।
ବାବା ରୁହ, ବାବା ରୁହ, ବାବା ବାବା ବାବା।
କଣ ହେଲା?
ଫୋନଟା ଦେଲ, ଫୋନଟା ଦିଅ, ଫୋନଟା ଦଉନ।
ଫୋନ କଣ କରିବୁ?
ଦିଅ ତ ତମେ।
ନେ।
ଶୁଣ ବାବା, ଆମେ ନା ଆଙ୍କର ଗୋଟେ ଭିଡ଼ିଓ ବନେଇବା। ଆଉ ଭିଡ଼ିଓ ବନେଇଲା ପରେ ଆଙ୍କ ନିଶା ଏମିତିରେ ବି ହେଇଛି, ମାନେ ଯାହା ସବୁ କରୁଛନ୍ତି ନା, କାଲି ଆଙ୍କୁ ଏ ଭିଡ଼ିଓଟା ଦେଖେଇବା, ଦେଖିବ ମଜା ଲାଗିବ।
ବାବା ବାବା, ବଢିଆ ବଢିଆ, ମଜା ମଜା ଅଛି, ମଜା ଅଛି। କର, କର।
ତମେ ମନ୍ଦିର ଯେମିତି ମତେ ଟେକି ଟେକି ନେଇକି ଯାଇଥିଲ, ସେମିତି।
ମନ୍ଦିର ଠିକ। ହଉ, ତମେ ଯଦି ଏତେ ସ୍ନେହରେ ମତେ କହୁଛ, ତାହେଲେ ତମ ପାଦକୁ ମୁଁ ଜମା ବି ତଳେ ଲାଗିବାକୁ ଦେବିନି। ମୁଁ ତମକୁ ଟେକି ଟେକିନା ନେଇଯିବି।
ଚାଲ।
ଚାଲ। ଚା ପିଇବ? ଚା। ଏଇ ଦିଟା ଚା ଦେ ଦେ।
ଏଇ ଡେଭିଲ, ଏମିତି କଣ କହୁଛ? ଭଦ୍ରାମି ସହିତ କୁହ।
ଭଦ୍ରାମି ଠିକ, ତମେ କହିଛ ମାନେ ଭଦ୍ରାମିରେ କହିବି। ଆଜ୍ଞା ସାର୍, ଦିଟା ଚାହା ଦେବେ? Okay.
Good. That's like a gentleman. Devil, devil, ତମ ଫୋନ ଦିଅ।
ମୁଁ କଣ କରିବି?
ଦିଅ।
ଫୋନ ଫୋନ।
କରିବ?
ସେଲ୍ଫି ନବା।
ତମେ ଚା ଧରିକି ନଉନ, ତମେ ଚା ପିଇଥିଲ।
ଯାହା ହଉ, ଆଜି ପ୍ରଥମ ଥର ପାଇଁ ଶିବ ଆଉ ପୂଜା ହସି ହସି ମଜା କରୁଥିବାର ଦେଖିବାକୁ ମିଳୁଛି। ଭଗବାନ କରନ୍ତୁ ସେ ଦି ଜଣ ଯାକ ଏମିତି ହସି ହସି ଜୀବନ କାଟନ୍ତୁ। ମାମୁଁ, ଚାଲ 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 ଚାଲ।
ଭାଇନା, ତମ ପଇସା ମୁଁ ଦେଇଦଉଛି, ତମ ପଇସା ମୁଁ ଦେଇଦଉଛି। ଏ ଭନା ଭନା, ଶୁଣ ଶୁଣ ଶୁଣ, ପଇସା।
ମାମୁଁ, କଣ ହେଲା? ଚାଲ ଜଲ୍ଦି।
ଆରେ ପଇସା ଦେ, ପଇସା ଦେ। 1000 ଟଙ୍କା ଆଣିଦେ, କୋଉଠି ଗଳି ପକେଇଛି, କଣ କରିବି? ଭାଇନା ଧରିଲ, ପରେ ଆସି ନେବୁ। ଆସ ଆସ, ଜଲ୍ଦି ଆସ, ଜଲ୍ଦି ଜଲ୍ଦି ଆସ।
ଆସ ଆସ।
ଏ ଦେବୀ, ଠିଆ କ'ଣ ନେଇଛ? ଭଗବାନଙ୍କୁ ମୁଣ୍ଡିଆ ମାର, ଚଲୋ।
ମଥାରେ ବିଭୂତି ମୋର ତୁଣ୍ଡେ ପଞ୍ଚାକ୍ଷର, ପାଦୁକା କୁଣ୍ଡରୁ ପାଏ ବେଲପତ୍ର ଜଳ। ଶିବ ଶକ୍ତି ବିନୁ ଆନ ଗତି ନାହିଁ, ଶିବ ଶକ୍ତି ବିନୁ ଆନ ଗତି।
ଏ ବାପାରେ ବାପାରେ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ମାମୁଁ, ମାମୁଁ, ଆରେ ତମେ କୁଆଡ଼େ ଯାଉଛ?
ଶୁଣ ଶୁଣ ଶୁଣ, ମୋ ମୁଣ୍ଡ ଗୋଟେ ଆଇଡିଆ ଜୁଟିଛି। ଶୁଣ, ଆମେ ସମସ୍ତେ ଏଇଠି ଅଛେ, ଚାଲ ଆମେ ସମସ୍ତେ ମିଶିକିରି ଏ ମାହୋଲଟାକୁ ଟିକେ ମଜାଦାର କରିବା ନା କଣ କହୁଛ? ଓମ୍ ନମଃ ଶିବାୟ, ତମେ ଆସ। ଓମ୍ ନମଃ ଶିବାୟ,
ମାମୁଁ, ମାମୁଁ, ଦେଖୁନା ମାମୁଁ ଯେମିତି ହଉଛନ୍ତି ପୁରା ଛୋଟ ଛୁଆଙ୍କ ଭଳିଆ। ଯିଏ କହ ଇଏ ବି ଭାଙ୍ଗ ନିଶାଙ୍କୁ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ।
ଯାତନା ଯୋଉ ଘରେ ଜଳୁଛି ନୀତି,
ମାମୁଁ, ମାମୁଁ।
ଚାଲ ଚାଲ, ମାମୁ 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 ମାମୁ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଅନାଥର ନାଥ ତୁମେ ଆହେ ଭୋଳାନାଥ। ମୁକତି ଦେଇ ଭକତେ ଦେଖାଅ ହେ ପଥ, ଶିବ ଶକ୍ତି ବିନୁ ଆନ ଗତି ନାହିଁ, ଶିବ ଶକ୍ତି ବିନୁ।
ପୂଜା, ଆରେ ଶୁଣୁ ଶୁଣୁ ଶୁଣୁ, ଆଉ ମୁହଁ ଲୁଚା ଦରକାର ନାହିଁ, ମୁଁ ତତେ ଦେଖି ସାରିଲିଣି। ଆଉ ସମସ୍ତେ ତତେ ଦେଖି ସାରିଲେଣି। ଶୁଣୁ, ଘର ଲୋକ ଦେଖ, ସବୁ ଆଇଛନ୍ତି, ଚାଲ ଗୋଟେ ମିଶିକି ଗୋଟେ ମଜାମସ୍ତି କରିବା ଆଉ କ'ଣ। ହଁ, ଆସ ଆସ, ଆସୁନ, ଆସ ଆସ ଆସ।
ତମେ ନାଚ, ତମେ ନାଚ।
ଡେଭିଲ୍, ବାସ୍।
ଜାଣି ରୁହ, ଏବେ ଆମେ ନାଚି ନାଚିକିନା ପୁରା ଥକି ଗଲେଣି, ପୁରା ଥକି ଗଲେଣି ପୁରା। ଏବେ ଚାଲ ଆମେ ସବୁ ଘରକୁ ପଳେଇବା। କିନ୍ତୁ ମୁଁ ତ ଘରର ବାଟ ଭୁଲି ଯାଇଛି।
ଡେଭିଲ୍,
ଭୁଲି ଯାଇଛି, ଭୁଲି ଯାଇଛି।
ତମେ ଯଦି ଘର ବାଟ ଭୁଲି ଯାଇଛ, ତମେ ଘରକୁ କେମିତି ଯିବ? ଆମ ଘର ଲୋକ ଜାଣିବେ କେମିତି ଆମେ ଏଠି ହଜି ଯାଇଛୁ ବୋଲି?
ତମେ ଜମା ବ୍ୟସ୍ତ ହୁଅନି, ତମେ ଜମାରୁ ବ୍ୟସ୍ତ ହୁଅନି। ଆମ ଘର ଲୋକ ଆମକୁ ଖୋଜି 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 ଆସିବା ପରେ ପହଞ୍ଚିବେ।
ଓ ସେ ପୂଜା, ଆରେ ଶୁଣ, ଏଥର ଆମେ ଘରକୁ ଯିବା, ଚାଲ।
ବୁଲୁଛି।
ପୂଜା, ତୁ ମତେ ଚିହ୍ନି ପାରୁନୁ? ଆମମାନଙ୍କୁ ଚିହ୍ନି ପାରୁନୁ? ବାସ୍, ଏବେ ବହୁତ ହେଇଗଲା, ଏବେ ଘରକୁ ଚାଲ ଯିବା, ବହୁତ ଲେଟ୍ ହେଲାଣି ବାବା, ଚାଲ ଚାଲ।
ଆରେ ଡେଭିଲ୍, ତମେ ମାନେ ଏଠି?
ଶିବ, ପୂଜା, ଚାଲ ଦି ଜଣ ଯାକ ଘରକୁ ଚାଲ। ବହୁତ ମଜାମସ୍ତି ହେଇଗଲା। ଆମେ କେତେବେଳଠୁ ତମମାନଙ୍କୁ ଫଲୋ କରୁଛୁ, ଆଉ ବାପା ଯଦି ଜାଣିବେ ତମମାନେ ଏମିତି ବାହାରେ ଅଛ ବୋଲି, ସେ ବହୁତ ବିଗିଡ଼ିବେ। ଚାଲ ଜଲ୍ଦି ଘରକୁ ଗଲ। ଆଜି ତମର ବାସର ରାତି, ଏମାନେ ଦି ଜଣ ଯାକ ବସି ବାହାରେ ବୁଲୁଛନ୍ତି। ଚାଲ।
ଆରେ ତମେ ଆମକୁ ଖୋଜି ଖୋଜି ପାଇଗଲ। ଏ ଡେଭିଲ୍, ଖୋଜିଦେଲେ ପାଇଗଲେ।
ମୁଁ ତମକୁ କ'ଣ କହିଥିଲି? ମୁଁ କହିଥିଲି ତମକୁ ନା, ଆମ ଘର ଲୋକ ଆମକୁ ଖୋଜି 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 ଆମ ପାଖରେ ଆସିକି ପହଞ୍ଚିବେ।
ଯିବା ଯିବା, ମୁଁ ସେଇ ଚାଲ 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 ଚାଲ, ଘରୁ ଚାଲ, ଘରୁ ଚାଲ, ଘରୁ ଚାଲ। ଭାଇନା, ନିଅ ନିଅ, ଧର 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 ଧର।
ଆସେ ସେ।
ଘର ବୁଲୁଛି।
ହଁ।
ଘର ପୁରା ଏମିତି।
ଆରେ ଆସେ, ବସ ଏଠି, ବସ।
ଘର ବୁଲିଲା।
ବସ ବସ।
ହଁ ଯେ, ଘର ବୁଲୁଛି।
ହଁ।
ଘର ବୁଲୁଛି।
ଶୁଣ, ତମେ ଦି ଜଣ ଯାକ ଏବେ ଠିକ ଅବସ୍ଥାରେ ନାହଁ। ମୁଁ କଣ କହୁଛି ଶୁଣୁଛୁ ନା ନାଇଁ? ତମେ ଦି ଜଣ ଯାକ ଏବେ ଠିକ ଅବସ୍ଥାରେ ନାହଁ, ନିଜ କଣ୍ଟ୍ରୋଲରେ ବି ନାହଁ। ସେଥିପାଇଁ ଆମେ ଦି ଜଣ ଗଲା ପରେ ତୁ ସିଧା ଯିବୁ, କବାଟଟା ଲକ୍ କରିବୁ। କଣ କରିବୁ? କବାଟଟା ଲକ୍ କରିବୁ।
ଘର ବୁଲୁଛି।
ହଁ, ଘର ବୁଲୁଛି। ହେଲା ଅର୍ଚୁ, ଚାଲ ଯିବା। ତୁ ବସ, ଚାଲ।
ଏଇ ଧରିଛି, ମୁଁ ଧରିଛି କବାଟ।
ଏପର୍ଯ୍ୟନ୍ତ ଏମାନଙ୍କ ଭିତରେ ସେମିତି କିଛି ବି ଘଟିନି।
ଝାନ୍ସୀ ରାଣୀ, ଏ ଝାନ୍ସୀ ରାଣୀ, ତମେ ପୁରା ହାଲିଆ ହେଇଯାଇଛ, ପୁରା ହାଲିଆ ହେଇଯାଇଛ ତମେ। ମୁଁ ଗୋଟେ କାମ କରିବି। ତମେ ହାତରେ ଯୋଉ ଚୁଡ଼ି ଗୁଡ଼ା ପିନ୍ଧିନ, ମୁଁ ଖୋଲିଦେବି ମୁଁ। ହଉ, ମୁଁ ଖୋଲିଦେବି। ସେଇଠି ସୁବିଧା ହେବନି, ଏଇଠି ନେଇ ଆସିକି ଖୋଲିଦେବି। ଉଠ, ବସ, ଭଲରେ ବସ, ଉଠ, ସେଇଠିକି ଆସ, ଚାଲ।
ବୁଲ।
ମୁଁ ବୁଲୁଛି, ଘର ବୁଲୁଛି। ଆମେ ବୁଲିବା, ସାଇକେଲରେ ଯିବା, ବୁଲିବା। ତୁମେ ଏଇଠି ବସ, ଏଇଠି।
ଝିଅ ଆମର ନୂଆବୋହୂ।